ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ବଡ଼ ବୟାନ। ଜଟଣୀରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଜଟଣୀରେ କଂଗ୍ରେସ କର୍ମୀଙ୍କ ପ୍ରତି ଅନ୍ୟାୟ ହୋଇଥିବାରୁ ସେ ଅଧିକାର ପାଇଁ ଲଢ଼େଇ କରିବେ। କଂଗ୍ରେସରେ ଲଢ଼ିବା ପାଇଁ ତାଙ୍କର ମୁହଁ ନାହିଁ, କାରଣ କଂଗ୍ରେସ ପ୍ରତି ଅନ୍ୟାୟ ହୋଇଛି। କଂଗ୍ରେସ ତାଙ୍କୁ ମୁଖପାତ୍ର, ସାଧାରଣ ସମ୍ପାଦକ ଏବଂ ପ୍ରଚାର କମିଟି ସଦସ୍ୟ କରିଛି। ତେଣୁ ଦଳ ପାଖରେ ସେ ଋଣୀ। 2 ଦିନ ତଳେ ସୁରଙ୍କ ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମିଶିବାର କିଛି ଘଣ୍ଟା ମଧ୍ୟରେ ଦଳ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା।
ନିଷ୍ପତ୍ତି ଜଟଣୀରୁ ଇଣ୍ଡିପେଣ୍ଡେଣ୍ଟ, will C. ପାଇକ ପୁଅ ଆସିଛି ମାନେ ଲଢ଼ିକି ଯିବ, ରହିବ, ବିନା ଲଢ଼େଇରେ ଛାଡ଼ିବନି।
ଲୋକ ଗ୍ରହଣ କରିବେ? ଲୋକଙ୍କୁ କ'ଣ ଲୋକଙ୍କୁ କ'ଣ କହିକି ଆପଣ ଭୋଟ ମାଗିବେ?
ନ କରନ୍ତୁ। ଏ ଯାହା ସେଟିଂ ହେଉଛି, ଯାହା ମ୍ୟାଚ୍ ଫିକ୍ସିଂ ହେଉଛି, ଦେଖନ୍ତୁ, ଏ ହରି ଲୁଟ୍ ପାଇଁ ହେଉଛି। ଏ ମାଫିଆ କିଛି ଛାଡ଼ିବେନି ଏଠି। ଯେଉଁ ନ୍ୟୁ ଭୁବନେଶ୍ୱର ହେବା କଥା, ଏ ଖାଲି ଜାଗା ମାଫିଆ ଏଠି। ଏସବୁ ଯିବା ଦରକାର। ଯେମିତି ଡେଭଲପଡ ହେବା କଥା, ଯେମିତି IT hub ହେବା କଥା, ଯେମିତି ନ୍ୟୁ ଭୁବନେଶ୍ୱର ହେବା କଥା, ସେଇଭଳିଆ ଜଟଣୀ ହେବା ଦରକାର।
ଜଟଣୀରେ ଯେଉଁ କହୁଛନ୍ତି ଆପଣ ନିର୍ବାଚନ ଲଢ଼ିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କହିବେ ଯେ କିଏ ଆପଣଙ୍କର ଷ୍ଟାର କ୍ୟାମ୍ପେନର, କାହାକୁ ଆପଣ ନେଇ ପ୍ରଚାର କରିବେ?
ନିଜେ, only one, no Sura Routray, no brother. କାହିଁକି ଏଠି ସେମାନେ ଲାଇନ୍ କ୍ରସ୍ କରିଗଲେଣି।
କ'ଣ ଲାଇନ୍ ଟଚ୍ କଲେ ସୁରତରେ?
ଲକ୍ଷ୍ମଣ ରେଖା କ୍ରସ୍ କରିଗଲେ। ବାପା ଭାଇକି ଦୋଷ ଦେବାନି। ଭାଇ ବିଜେଡ଼ି ଯିବା କଥା, ସେ ଯାଇଥାନ୍ତା, ସେ ତାର କରିଥାନ୍ତା ଫିଲ୍ଡ। ଆମର ଯେଉଁ ଆଦର୍ଶ ଥିଲା କି ନାଇଁ, କଂଗ୍ରେସ ଆଇଡ଼ିଓଲୋଜି, କଂଗ୍ରେସର ଗୋଟେ ଖମ୍ବ କହିବାକୁ ଗଲେ, ସେଇ ଖମ୍ବଟାକୁ ଭାଙ୍ଗିଦେଲେ ଯେ ତୁମେ ସବୁ କଲ, ଜଟଣୀଟାକୁ କାହିଁ ବଳି ପକେଇଲ?
କଂଗ୍ରେସ ଆଇଡିଓଲୋଜି,
ଯୋଉଥିପାଇଁ ମୋତେ କହିଲ ନାଇଁ ତୁ ଯା ସିଆଡ଼େ, ସେଇ ଜିନିଷ ଏଇଠି ହବ କେମିତିଆ? ମୁଁ ହିଁ ଥିଲି ଯେ ଆର ଇଲେକ୍ସନରେ 3 ମାସ।
ଯେ ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ? କାରଣ ଜଣେ ବିଜେଡ଼ି, ଜଣେ ସ୍ୱାଧୀନ।
ମୁଁ କଂଗ୍ରେସରେ ନାହିଁ ଭାଇ। ସ୍ୱାଧୀନ ଆଉ ପାର୍ଟି ଫାଇଟିଂ ଡିଫରେଣ୍ଟ। ଏଇଟା ଜଟଣୀର ସ୍ୱାଭିମାନ, ଜଟଣୀର ଯେଉଁ ଅନ୍ୟାୟ ହେଇଛି ତା ପାଇଁ ମୁଁ ତ ପର୍ସନାଲି କଂଗ୍ରେସ ଏତେ ରେସପେକ୍ଟ ଦେଇକି ମୁଁ କଂଗ୍ରେସ ଛାଡ଼ିନି। ଯଦି କଂଗ୍ରେସ କହିବ ନାହିଁ ତୁ ଛାଡ଼ିଦେ, ଛାଡ଼ିଦେବି। ମୁଁ ଇଣ୍ଡିପେଣ୍ଡେଣ୍ଟଲି ଫାଇଲ୍ କରୁଛି। ମୁଁ ତ କଂଗ୍ରେସ ଟିକେଟ୍ ନେଇକି ଫାଇଲ୍ କରିପାରିଥାନ୍ତି। ନାଇଁ, ଏଇଟା ଭାଇ ଭାଇ ଝଗଡ଼ା ନୁହଁ। ମୋ ଫିଲ୍ଡ ମୁଁ ଅଲରେଡ଼ି କରିକି ରଖିଥିଲି। ଏଇଟା ବାପା ପୁଅ ଝଗଡ଼ା ନୁହଁ। ଏଇଟା Jatani shouldn't go into wrong hands. ଗଲା ସବୁ। ଆଉ ସୁର ରାଉତରାୟ ପୁଅ କହିକି ଭୋଟ ମାଗିଲେ will be ଆସେମ୍ଡ। ସେଗୁଡ଼ାକୁ ଯିବାନି। ଆମେ କହିବା ଆମେ ଜଟଣୀ ପାଇଁ ଫାଇଟିଂ କରୁଛୁ, ଜଟଣୀର ସ୍ୱାଭିମାନ, ଜଟଣୀ ଯେମିତି ମାଫିଆ ପାଖକୁ ଯିବନି। ଆପଣ ସମସ୍ତେ, ଏଇଟା ଧର୍ମର ଯୁଦ୍ଧ, କଳି ଯୁଗରେ ଟିକେ ଦେଖାଅ କି ନ୍ୟାୟ ଆଉ ଧର୍ମ ବି ଜିତି ପାରିବ।
ଆଚ୍ଛା, ଏମପି।